ଖୋଲିଲା ସୂର୍ଯ୍ୟ ମନ୍ଦିର। ଦୀର୍ଘ 5.5 ମାସ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ମନ୍ଦିରକୁ ଖୋଲି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। ଦିନକୁ ମୋଟ 2500 ପର୍ଯ୍ୟଟକ କୋଣାର୍କ ମନ୍ଦିର ଦର୍ଶନ କରିବାକୁ ଅନୁମତି ପାଇବେ। ସକାଳୁ ଦିନ 1 ମଧ୍ୟରେ 1500 ଏବଂ ଅପରାହ୍ନରେ 1000 ପର୍ଯ୍ୟଟକଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। କଟକଣା ଦୃଷ୍ଟିରୁ ଟିକେଟ୍ରେ ବାରକୋଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ପ୍ରବେଶ କରୁଥିବା ସମସ୍ତ ପର୍ଯ୍ୟଟକଙ୍କ ସ୍କ୍ରିନିଂ ସହ କେନ୍ଦ୍ର ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ।
स्क्रीनिंग की व्यवस्था की हुई है एंड एज वेल एज ये जो हमारा टिकटिंग है, टिकटिंग में भी हमने क्यूआर कोड लगाया है। क्यूआर कोड से डायरेक्ट टिकट लेंगे, मैनुअल टिकटिंग नहीं होगी। कोणार्क के लिए तो गाइडलाइंस ऐसा है कि कोणार्क में फर्स्ट हाफ में 2500 आदमी को ही टिकट मिलेगा और उसके बाद 2000 आदमी को ही टिकट मिलेगा। मतलब हमने तो इस तरह से प्लान किया हुआ है कि जो ट्रैफिक है उसको भी कंट्रोल करना है। जो और ये जो खोला गया है इसके लिए गाइडलाइंस ऑलरेडी एक महीने पहले आ चुकी थी, इसको जो भी नॉन लिविंग टेम्पल्स है उसको खोला जाए, तो लेकिन हमने इसको खोला नहीं था क्योंकि हमें ये गाइडलाइंस भी दी गई थी कि जो स्टेट का जो गाइडलाइंस इशू होगा उसको फॉलो करो। तो पिछले महीने क्या हुआ कि स्टेट का गाइडलाइंस ऐसा था डिस्ट्रिक्ट एडमिनिस्ट्रेशन का कि अभी नहीं खोलेंगे, तो हमने इसको बंद रखा था।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଦୀର୍ଘ ବ୍ୟବଧାନ ପରେ ସୂର୍ଯ୍ୟ ମନ୍ଦିର ଆଜିଠାରୁ ଖୋଲିଛି ଏବଂ ପୁଣି ଥରେ ପର୍ଯ୍ୟଟକମାନେ ସୁଯୋଗ ପାଇଛନ୍ତି ସୂର୍ଯ୍ୟ ମନ୍ଦିର ଦର୍ଶନ କରିବାର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଯେଉଁ ଗାଇଡଲାଇନ୍ସ ରହିଛି ଖାସ କରି ଖୋଲିବାକୁ ନେଇ, ତାକୁ କେମିତି ଫଲୋ କରାଯାଉଛି, କେମିତି ପାଳନ କରାଯାଉଛି?
ଦେଖନ୍ତୁ ପୂଜା, କୋଣାର୍କ ହେଉଛି ଗୋଟେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ, ଯୋଉଠିକି ଯୋଉ କୋଣାର୍କ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରିଥାଏ। ଏଠା ଏ ଅଞ୍ଚଳର ଲୋକଙ୍କର ସମ୍ପୂର୍ଣ୍ଣ ଅର୍ଥନୀତି ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରିଥାଏ। ଯେହେତୁ 5.5 ମାସ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଥିଲା, ଅର୍ଥକ୍ଷେତ୍ର ପୁରା ଖାଁ ଖାଁ ହୋଇଯାଇଥିଲା। ଏବେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ସୂର୍ଯ୍ୟ ମନ୍ଦିରକୁ ପୁଣି ପର୍ଯ୍ୟଟକ ଆସିବେ ଏବଂ କୋଣାର୍କ ଚଳଚଞ୍ଚଳ ହେବ। ଯାହା ଆମେ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସହିତ କଥା ହେଉଥିଲୁ, ଯୋଉ 5 ମାସ ବ୍ୟବଧାନ, 5.5 ମାସ ବ୍ୟବଧାନ ପରେ ଯୋଉ ଗାଇଡଲାଇନ ସରକାର, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଖୋଲାଯାଇଛି, ଏସଓପି କୁ ପାଳନ କରାଯିବ। ଏବଂ ବିଶେଷ କରି ସେ ଯାହା ରଖୁଥିଲେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ଆଲୋଚନା କରାଯାଇଛି ସୂର୍ଯ୍ୟ ମନ୍ଦିର ଖୋଲିବା। କିନ୍ତୁ ଦେଖନ୍ତୁ, ଯୋଉ କଟକଣା ଭିତରେ ସୂର୍ଯ୍ୟ ମନ୍ଦିର ଖୋଲିଛି, ବିଶେଷ କରି ମନ୍ଦିର ଭିତରକୁ କୌଣସି ଉଠା ଦୋକାନୀ, ଯୋଉମାନେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନୀ ଅଛନ୍ତି, ସେମାନଙ୍କୁ ଆଲାଉ କରାଯିବ ନାହିଁ ଖୋଲିବା ପାଇଁ। ଯୋଉମାନେ ଗାଇଡ, ଫଟୋଗ୍ରାଫର, ସେମାନଙ୍କୁ ମଧ୍ୟ ଆଲାଉ କରାଯିବନି ସେମାନେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ସେମାନଙ୍କୁ ଯିଏ ମନ୍ଦିର ଭିତରକୁ ଆସିବେ, ସେମାନେ ଟିକେଟ କରିକିରି ମନ୍ଦିର ଭିତରକୁ ଆସିବେ। ବିଶେଷ କରି ସୋସିଆଲ ଡିଷ୍ଟାନ୍ସର ଧ୍ୟାନ ଦିଆଯାଇଛି। ଏବଂ ଆଉ ଗୋଟେ ବଡ କଥା ହଉଛି ଯୋଉ ଟିକେଟ ସିଷ୍ଟମ, ଯାହା ଆଗରୁ ଯୋଉ ଟିକେଟ ସିଷ୍ଟମ ଥିଲା, କମ୍ପ୍ୟୁଟରାଇଜ ଟିକେଟ ସିଷ୍ଟମରେ ପରିବର୍ତ୍ତନ କରାଯାଇଛି। ଲୋକମାନେ ସ୍କାନିଂ କରିବେ, ଯୋଉ ବାର କୋଡ ଅଛି ତାକୁ ସ୍କାନିଂ କଲା ପରେ ସେଠୁ ଅଟୋମେଟିକ ତାଙ୍କର ପଇସା କଟିବ, ଆକାଉଣ୍ଟରୁ ପଇସା କଟିବ। ସେ ବ୍ୟବସ୍ଥା ଦୁଇଟି ସ୍ଥାନରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସବୁଠୁ ବଡ କଥା ହଉଛି ସ୍କ୍ରିନିଂ ବ୍ୟବସ୍ଥା। ଯୋଉ ପର୍ଯ୍ୟଟକ ମାନେ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନଙ୍କର ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସକାଳ 6ଟାରୁ ମନ୍ଦିର ଖୋଲିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ, ଗୋଟିଏ ହେଲେ ପର୍ଯ୍ୟଟକ ଆସିନାହାନ୍ତି। ଆଶା କରାଯାଉଛି, ଯେହେତୁ ହଠାତ୍ ଆଜି ସକାଳୁ ଜଣା ପଡିଲା, ତେଣୁ ସୂର୍ଯ୍ୟ ମନ୍ଦିର ଖୋଲିବା ସମ୍ପର୍କରେ ପୂର୍ବରୁ ମଧ୍ୟ ସେମାନେ ସୂଚନା ଦେଇନଥିଲେ, ତେଣୁ ପର୍ଯ୍ୟଟକ ମାନେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ସମସ୍ତଙ୍କ ମନରେ ଗୋଟେ ଆଶା ହେଇଛି, ଯୋଉ କୋଣାର୍କ ଦୀର୍ଘ 5 ମାସ, 5.5 ମାସ ଧରି ଖାଁ ଖାଁ ହୋଇ ରହିଥିଲା, ଏବେ ପୁଣି ଚଳଚଞ୍ଚଳ ହେବ, କୋଣାର୍କ ପୁଣି ହସିବ।
ନିହାତି ଯାହା ଆପଣ କହୁଛନ୍ତି, ଆଶା ସେୟା ହିଁ ରହିବ ଯେ ପର୍ଯ୍ୟଟକ ଆସନ୍ତୁ, ପୁଣି ଚଳଚଞ୍ଚଳ ହଉ ସୂର୍ଯ୍ୟ ମନ୍ଦିର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।